ବ୍ୟକ୍ତିତ୍ୱ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ଅନ୍ୟତମ ବିକଳ୍ପ ଭାବରେ ଚିନ୍ତା କରୁଛନ୍ତି, କାରଣ ଯେଉଁଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚି ପାରନ୍ତି ନାହିଁ ସେହି ସ୍ଥାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଭାବରେ ସେ ସେଠାକୁ ଯାଆନ୍ତି। ସେ ଭାରତବର୍ଷର ଯେକୌଣସି ପ୍ରାନ୍ତକୁ ହେଉନା କାହିଁକି, ସେପରି ଜଣେ ବ୍ୟକ୍ତି, ମହାନ ବ୍ୟକ୍ତିଙ୍କୁ ଆମେ ପାଇଛୁ ଆମର ବିଧାୟକ ଭାବରେ, ଆମର ମନ୍ତ୍ରୀ ଭାବରେ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଅମାତ ମହୋଦୟଙ୍କୁ, ସେ ଉପସ୍ଥିତ ରହିଛନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏବଂ ତାଙ୍କର ସାରଗର୍ଭକ ଅଭିଭାଷଣ ଆମମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ଭାବେ। ସାର୍।
ଆଜି ଏହି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅବସରରେ ଆୟୋଜିତ ଏ ସମାବେଶର ସମ୍ମାନୀୟ ସଭାପତି ତଥା ବୌଦ୍ଧ ଏନ୍ଏସିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଆମର ଜିଲ୍ଲା ପରିଷଦ ଆମର 5 ନମ୍ବର ଜୋନର ସଦସ୍ୟା ଶ୍ରୀମତୀ ଉର୍ମିଳା ଝାଙ୍କର ମହୋଦୟା, ମଞ୍ଚ ଉପରେ ଉପସ୍ଥିତ ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ, ସମ୍ମୁଖରେ ଉପସ୍ଥିତ ସମସ୍ତ ମା ଭଉଣୀ, ଗୁରୁଜନ ବୃନ୍ଦ, ଯୁବକ ବନ୍ଧୁ, ଆଜି ଏଇ ଖୁସି ଅବସରରେ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ପୂର୍ବ ବକ୍ତାମାନେ ବିସ୍ତୃତ ଭାବରେ ଆଲୋଚନା କରିସାରିଛନ୍ତି, ବିଶେଷ ସମୟ ନେବି ନାହିଁ, କାରଣ ସମୟ ଅତିକ୍ରାନ୍ତ ହେଇଛି। କେବଳ ଗୋଟାଏ ଦୁଇଟି କଥା କହିବି। ଥରେ ଅତୀତର କଥା ମନେ ପକାନ୍ତୁ। ଯେଉଁମାନେ ଏଇଠି ବୟସ୍କ ଲୋକ ଅଛନ୍ତି ସେମାନେ ଭଲ ଭାବରେ ଜାଣନ୍ତି, ଆଜିର ପିଲା ହୁଏତ 20-25 ବର୍ଷର ପିଲା ଜାଣିନଥିବେ କିଭଳି ପରିସ୍ଥିତି ଭିତରେ ଆମେ ଏ ଅଞ୍ଚଳକୁ ଆସୁଥିଲୁ। ଆପଣମାନେ ଏ ଅଞ୍ଚଳରେ ରହିଥିଲେ, ଯିବା ଆସିବା ପାଇଁ ରାସ୍ତାର ବ୍ୟବସ୍ଥା ନଥିଲା। ଏବଂ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ଯେଉଁ ଲକ୍ଷ୍ୟ, ଓଡ଼ିଶାକୁ ଗୋଟେ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ନବୀନ ଓଡ଼ିଶା ଗଠନ ପାଇଁ, ସେଇ ଗଠନ ପ୍ରକ୍ରିୟାରେ ଆଜି ବୌଦ୍ଧ ଜିଲ୍ଲା କେବଳ ସାମିଲ ହେଇନାହିଁ, ବୌଦ୍ଧ ଜିଲ୍ଲା ସହିତ ଆମର ଟିକରପଡ଼ା ଗ୍ରାମ ପଞ୍ଚାୟତ ସାମିଲ ହେଇଛି, ଯାହାରି ଫଳରେ ଆପଣମାନେ ବଗିଆପଡ଼ାକୁ ଯିବାକୁ ହେଲେ ବର୍ଷା ଦିନରେ ଯାଇପାରୁନଥିଲେ, ନାଳ ପଡୁଥିଲା, ଏପଟେ ରହିଯାଉଥିଲେ, ସେପଟେ ଯେଉଁମାନେ ଥିଲେ ସେପଟେ ରହିଯାଉଥିଲେ। ଆଜି ସମସ୍ତ ମୁଖ୍ୟ ରାସ୍ତା ଗୁଡ଼ିକର ବ୍ରିଜ ନିର୍ମାଣ କାମ ସରିସାରିଛି। ଏଭଳିକି ଆଜି ଆମେ ବରପଦ ଯିବା ପାଇଁ ମଧ୍ୟ ଯେଉଁ ବ୍ରିଜର ଆବଶ୍ୟକତା ଥିଲା, ନାଳର ଆବଶ୍ୟକତା ଥିଲା, ତାକୁ ମଧ୍ୟ ପରିପୂରଣ କରାହେଇଛି। ଆଜି ଯାହା ଏ ବିଭାଗର ଯିଏ କାମ କରୁଛନ୍ତି, ବିଭାଗର ଯିଏ ଏସସି ସେଇଠି ଉପସ୍ଥାପନ କରୁଥିଲେ ଯେ ଏ ବ୍ରିଜର ବ୍ୟୟ ଅଟକଳ, ଅର୍ଥାତ୍ ଏ ବ୍ରିଜ ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି ସେଇ କଣ୍ଟ୍ରାକ୍ଟର 9 କୋଟି 8.5 କୋଟି ଟଙ୍କା ବ୍ୟୟରେ ବ୍ରିଜ କରିବା ପାଇଁ ଆଜି ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ଏବଂ ଏ ବ୍ରିଜ ହେବା ଦ୍ୱାରା ଆଜି ଆମର ଟିକରପଡ଼ା ଗ୍ରାମ ପଞ୍ଚାୟତ ସହିତ ଆଜି ଅପର ପାକ୍ଷରେ ଆମଜି, ଗୁନ୍ଦଳିଆ, ବ୍ରାହ୍ମଣୀପାଲି ତଥା ମୁଣ୍ଡାପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀଙ୍କର ସଂଯୋଗ ସିଧା ସଳଖ ଏଇ ଆମର ବ୍ରିଜ ମାଧ୍ୟମରେ ହେଇପାରିବ। କେବଳ ସେତିକି ନୁହେଁ, ଆପଣମାନେ ଜାଣି ଖୁସି ହେବେ ଯେ ଯେତେବେଳେ ଆପଣମାନେ ବଘିଆପଡ଼ାରୁ ବୌଦ୍ଧ ଯାଉଛନ୍ତି, ଯେଉଁଭଳି ଭାବରେ ଗୋଟାଏ ଉନ୍ନତ ମାନର ରାସ୍ତା ପାଉଛନ୍ତି, ଚଉଡ଼ା ରାସ୍ତା ପାଉଛନ୍ତି, ଠିକ୍ ସେଇଭଳି ଭାବରେ ଆଜି ଆଉ ଗୋଟେ ରାସ୍ତା ଯୋଉଠି ବୌଦ୍ଧରୁ ବୁଟୁବାଲି ବଘିଆପଡ଼ା ରାସ୍ତା ଯୋଉଠି ସରିଛି, ସେଇଠୁ ସେ ରାସ୍ତା ଆରମ୍ଭ ହବ ଏବଂ ସେ ରାସ୍ତା ମେଣ୍ଡିମାଲରୁ ଆରମ୍ଭ ହେଇ ଆମର ଏପଟ ଦେଇକିରି ବ୍ରିଜ ଦେଇକିରି ଆର ପଟେ ରାମ୍ଭି କଟା ଦେଇକିରି ସେ ବାରକୁଡ଼ାରେ ସେ ପହଞ୍ଚିବ, ଯାହାରି ଫଳରେ ତାର ଦୈର୍ଘ୍ୟ ହେଉଛି 20 କିଲୋମିଟର ଏବଂ ଏ ବ୍ରିଜରେ ଯେତିକି ଖର୍ଚ୍ଚ ହେଉଛି ତାର 5 ଗୁଣା ଖର୍ଚ୍ଚ ହେବ ତହିଁରେ।
ତାର ଖର୍ଚ୍ଚ ହେଉଛି 37 କୋଟି ଟଙ୍କା। ଖୁବ ଶୀଘ୍ର ଆମେ ଏ ମାସ ଶେଷ ସୁଦ୍ଧା କିମ୍ବା ଫେବୃଆରୀ ମାସ ପ୍ରଥମ ସପ୍ତାହରେ ତାର ମଧ୍ୟ ଏଭଳି ଭାବରେ ଭିତ୍ତିପ୍ରସ୍ତର ସ୍ଥାପନ କରିବା। ତେଣୁ ଆଜି ଗମନାଗମନ କ୍ଷେତ୍ରରେ ଆଜି ଯାହା ପୂର୍ବ ବକ୍ତାମାନେ କହୁଥିଲେ, ସାଲୁଙ୍କି ନଦୀ ଉପରେ ଟିକରପଡ଼ା, ବଗିଆପଡ଼ାଠୁ ଆରମ୍ଭ କରି ମୁଣ୍ଡାପଡ଼ାଠୁ ଆରମ୍ଭ କରି ପ୍ରତ୍ୟେକ ପଞ୍ଚାୟତରେ ଗୋଟାଏ ଲେଖାଏଁ ବ୍ରିଜ, ଏଭଳିକି ଶେଷ ପର୍ଯ୍ୟନ୍ତ ଆମର ବଲାସିଂହ ବଢ଼ିଆ ପଞ୍ଚାୟତରେ ମଧ୍ୟ ଆଜି ବ୍ରିଜ ନିର୍ମାଣ ହେଇଛି, ପାଞ୍ଚ ପାଞ୍ଚଟି ବ୍ରିଜ। ଏବଂ ଏହି ନିର୍ବାଚନ ମଣ୍ଡଳୀରେ ମହାନଦୀ ଉପରେ ତିନି ତିନିଟି ବ୍ରିଜ, ବୌଦ୍ଧ କିଆକଟା, ଧଳପୁର ଆଠମଲ୍ଲିକ ଏବଂ ବୌଦ୍ଧ ମର୍ଜାକୁଦ ମହାନଦୀ ଉପରେ ମଧ୍ୟ ତିନି ତିନିଟି ବ୍ରିଜ ନିର୍ମାଣ ହେଇଛି। ଏହି ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଇଛନ୍ତି। ଆଜି ଶିକ୍ଷା କ୍ଷେତ୍ରରେ ଯଦି ଆଲୋଚନା କରିବା, ସମସ୍ତ ହାଇସ୍କୁଲକୁ ଆଜି 5T ଅଧୀନରେ କରାହେଇଛି ଏବଂ ଏଇ ଟିକରପଡ଼ା ଗ୍ରାମ ପଞ୍ଚାୟତରେ ହାଇସ୍କୁଲ ନଥିଲା ଏବଂ ଆମେ ଗରିବ ହରିଜନ ଆଦିବାସୀ ମାନଙ୍କର ନିଜସ୍ୱ ଅର୍ଥ ନଥିଲା, ଯାହାରି ଫଳରେ ବେସରକାରୀ ସ୍ତରରେ କୌଣସି ହାଇସ୍କୁଲ ଆମେ ନିର୍ମାଣ କରିପାରିନଥିଲୁ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ରାଜକୋଷରୁ ଆଜି ବୁରଗୁଡ଼ାଠାରେ ଗୋଟେ ହାଇସ୍କୁଲ ନିର୍ମାଣ କରିଛନ୍ତି, ଯାହାରି ଫଳରେ ଏଠାକାର ପିଲା, ପଞ୍ଚାୟତର ପିଲା ପାଠ ପଢ଼ିବାରେ ସକ୍ଷମ ହେଇଛି ଏବଂ ସେଇ ସ୍କୁଲକୁ ଆଜି 5T ଅଧୀନରେ ନିଆଯାଇ ତାର ଉନ୍ନତ ମାନର ଶିକ୍ଷା ଦେବାର ବ୍ୟବସ୍ଥା କରାହେଇଛି। ଏବଂ ଆପଣମାନେ ଜାଣି ଖୁସି ହେବେ, ଏଇ ଗତ 2 ଦିନ ତଳେ ଶିକ୍ଷା ବିଭାଗରେ ସମସ୍ତ ପଦବୀ ପୂରଣ କରାହେଇଛି। ତେଣୁ ଶିକ୍ଷକର ଆଉ ଅଭାବ ରହିବ ନାହିଁ, ସେ ବ୍ୟବସ୍ଥା ମଧ୍ୟ ଆଜି କରାହେଇଛି। ଆଜି ଏଇ ଅଞ୍ଚଳ ଆପଣ ଏଇଠୁ ଯେତେବେଳେ ବଗିଆପଡ଼ା ଯିବେ, ସେଇଠି ଦେଖିବେ, ଆପଣମାନଙ୍କ ପିଲା ଯଦି ଚାହିଁବ ପଲିଟେକ୍ନିକ ପଢ଼ିପାରିବ, ITI ପଢ଼ିପାରିବ, ସେ କଟକ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। ତେଣୁ ଆଜି ଶିକ୍ଷାର ମଧ୍ୟ ବିକାଶ ଘଟିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ଆଲୋଚନା କରୁଥିଲେ, ଆମର ବଗିଆପଡ଼ାରେ ଯେଉଁ ହସ୍ପିଟାଲ ହେଇଛି ତାକୁ 24x7, ଅର୍ଥାତ୍ 24x7, ମାନେ 24 ଘଣ୍ଟିଆ ହସ୍ପିଟାଲ ଖୋଲା ରହିବ, ଯିଏ ଯେତେବେଳେ ଚାହିଁବ ଯାଇପାରିବ। ଏବଂ ଆମର ଟିକରପଡ଼ା ଠାରେ ଯେଉଁ ହସ୍ପିଟାଲ ବିଲ୍ଡିଂଟା ନିର୍ମାଣ ହେଉଛି, ଗୋଟେ ସବ୍ ସେଣ୍ଟର ବିଲ୍ଡିଂ କରାହେଉଛି, ଯେଉଁଥିରେ ମଧ୍ୟ ଆପଣମାନେ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ରହିଛି ଏବଂ ସେ ସ୍ୱାସ୍ଥ୍ୟ ସେବା ଆପଣ ଏଇ ଟିକରପଡ଼ାରେ ଆପଣମାନେ ପାଇପାରିବେ। ସେ କାମ ଚାଲିଛି। ଗତକାଲି ଆମର ଜିଲ୍ଲା ପରିଷଦ ବୈଠକ ହେଇଥିଲା ଏବଂ ଯାହା ତାଙ୍କର RD ବିଭାଗର SC କହିଲେ, ଆମେ ଗୋଟାଏ ମାସ ଭିତରେ ଘର ହସ୍ତାନ୍ତରିତ କରିବୁ, ସମ୍ପୂର୍ଣ୍ଣ କରିବୁ, ଯାହାରି ଫଳରେ ଆଗାମୀ ଦିନରେ ଏଇ ନିଜ ପଞ୍ଚାୟତର ହେଡ଼କ୍ୱାର୍ଟର ଟିକରପଡ଼ା ଠାରେ ମଧ୍ୟ ମେଡିକାଲ ସବ୍ ସେଣ୍ଟର ଆପଣମାନେ ପାଇବାରେ ସକ୍ଷମ ହେଇପାରିବେ। ଶିକ୍ଷା, ସ୍ୱାସ୍ଥ୍ୟ କଥା କଲା, ଗମନାଗମନ କ୍ଷେତ୍ରରେ ଯାହା ଆଲୋଚନା ତ ମୁଁ କରୁଥିଲି, କିଭଳି ଭାବରେ ବିକାଶ କ୍ଷେତ୍ରରେ ଆଜି ଗମନାଗମନ କ୍ଷେତ୍ରରେ ଆପଣମାନେ ଆଗକୁ ଆଗକୁ ଚାଲିଛନ୍ତି ଏବଂ ଏଭଳି ବ୍ୟବସ୍ଥା ହେଇଛି ଉନ୍ନତ କଟକ ଭୁବନେଶ୍ୱର ଭଳିଆ ସହରରେ। ଆଜି ଆପଣମାନେ କଟକର ଗ୍ରାମାଞ୍ଚଳ ଯାଆନ୍ତୁ କିମ୍ବା ପୁରୀ ଯାଆନ୍ତୁ ଗ୍ରାମାଞ୍ଚଳ, ଗଞ୍ଜାମ ଯାଆନ୍ତୁ ଗ୍ରାମାଞ୍ଚଳରେ, ଏଭଳି ବ୍ୟବସ୍ଥା ଉଚିତ ଆପଣମାନେ ପାଇପାରିବେ। ତେଣୁ ଆଜି ଜଳସେଚନ କଥା ଯଦି ଆଲୋଚନା କରିବା, ଯାହା ପୂର୍ବ ବକ୍ତାମାନେ କହୁଥିଲେ, ଆମେ ସତୀଘାଟର ବ୍ୟବସ୍ଥା କରିଥିଲୁ, ଯାହା ଆମର ଫଗୁ ରଣବୀରା କହୁଥିଲେ, ସଚିବଙ୍କୁ ଆଣିଥିଲୁ ଏବଂ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ କେନ୍ଦ୍ର ପାଖକୁ ପଠାଇଥିଲୁ, କାରଣ କେନ୍ଦ୍ର ମଞ୍ଜୁରୀ ବିନା ରାଜ୍ୟ ସରକାର କୌଣସି କାମ କରିପାରନ୍ତି ନାହିଁ। ତେଣୁ ଯେତେବେଳେ ଆମେ କେନ୍ଦ୍ରକୁ ମଞ୍ଜୁରୀ ପାଇଁ ପଠାଇଲୁ, ସେ ଯେଉଁଥିରେ ବ୍ୟବସ୍ଥା ଥିଲା 180 ମେଗାୱାଟ ବିଦ୍ୟୁତକରଣ ହେବ ଏବଂ ଜଳସେଚନ ମଧ୍ୟ ହେବ, ଦୁଇଟି ଯାକ କାମ ହେବାର ଥିଲା। କିନ୍ତୁ କେନ୍ଦ୍ର ସରକାର ତାକୁ ଫେରେଇ ଦେଇଛନ୍ତି ଏଇଥିପାଇଁ ଯେ ସେ କହୁଛନ୍ତି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଅଛି, ମକଦ୍ଦମା ଚାଲିଛି ଛତିଶଗଡ଼ ସାଙ୍ଗରେ, ତେଣୁ ୟାକୁ ମଞ୍ଜୁର କରାଯିବ ନାହିଁ ବୋଲି ଫେରେଇ ଦେଲେ। ମୁଁ ସେତେବେଳେ ଯୁକ୍ତି ବାଢ଼ିଥିଲି, ମହାନଦୀ ଜଳ ବିବାଦ ଆଜି ହୀରାକୁଦ ଡ୍ୟାମ୍ ଏବଂ ତା ଉପର ମୁଣ୍ଡରେ ହେଇଛି, ତଳ ମୁଣ୍ଡରେ ହେଇନାହିଁ, ଇଏ କାହିଁକି ବନ୍ଦ ହବ? କିନ୍ତୁ କେନ୍ଦ୍ର ସରକାର ତାହାକୁ ଶୁଣିଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି 324 କୋଟି ଟଙ୍କା ବିନିଯୋଗରେ ଗୋଟାଏ ଇନଷ୍ଟ୍ରିମ୍ ଷ୍ଟୋରେଜ ବ୍ୟବସ୍ଥା ଏଇଠି କରିଛନ୍ତି, ଯାହାରି ଫଳରେ ଆଜି ସାରା ଅଞ୍ଚଳ, ଏଇ ନିର୍ବାଚନ ମଣ୍ଡଳୀ ଟିକରପଡ଼ା ଠାରୁ ଆରମ୍ଭ କରି ଏପଟରେ ବାଉଁଶୁଣୀ ପର୍ଯ୍ୟନ୍ତ ଏବଂ ସେପଟରେ ଆପଣମାନଙ୍କ ସାମ୍ପୁଜ ପର୍ଯ୍ୟନ୍ତ ସମସ୍ତେ ଇନଷ୍ଟ୍ରିମ୍ ଷ୍ଟୋରେଜରୁ ପାଣି ପାଇପାରିବେ। ସେ ତାର ଅର୍ଥ ବ୍ୟୟ ହେବ 324 କୋଟି ଟଙ୍କା ଏବଂ ସବୁ ସମୟରେ ତହିଁରେ ପାଣି ରହିବ। ଏବଂ ତହିଁରେ ବିରୋଧୀ ଲୋକ ଯେଉଁମାନେ ବିଜେପି ଲୋକ, ସେମାନେ ସିଧାସଳଖ ତାକୁ ବିରୋଧ କରୁଛନ୍ତି ଯେ ଏ ଅଞ୍ଚଳବାସୀ କିଭଳି ଭାବରେ ପାଣି ନ ପାଆନ୍ତୁ, ସେଥିପାଇଁ ବିରୋଧ କରୁଛନ୍ତି। ଏବଂ ତାର ମୁଖ୍ୟ କାରଣ ହେଲା ସେମାନେ ଭଲ ଭାବରେ ଜାଣିଛନ୍ତି ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକ କ୍ଷେତ୍ରରେ ଏ ଅଞ୍ଚଳ ବିକଶିତ ହେଉଛି ଏବଂ ଜଳସେଚନ କ୍ଷେତ୍ରରେ ଯେତେବେଳେ ବିକଶିତ ହେବ, ତାଙ୍କର ପେଟକୁ ଦାନା ଯେତେବେଳେ ମିଳିବ, ଏମାନେ କାହାକୁ ମାନିବେ ନାହିଁ। ତେଣୁ ଆଜି ସେ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ତାଙ୍କର ଯେଉଁ ବିଜେପି ଦଳ ସେମାନେ ନିଷ୍ପତ୍ତି ନେଇଛନ୍ତି। ତାଙ୍କର ଯେଉଁ ଏଜେଣ୍ଡା ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ଏଜେଣ୍ଡା ଭିତରେ ଗୋଟାଏ କଥା ରହିଛି, ତାଙ୍କୁ ନିର୍ଦ୍ଦେଶ ହେଇଛି ତାଙ୍କ ଦଳ ତରଫରୁ ଯେ ଲୋକଙ୍କୁ ମିଛ କୁହ, ବାରମ୍ବାର ମିଛ କୁହ, ଜୋରରେ ମିଛ କୁହ। ତେଣୁ ଆଜି ସେମାନେ ମିଛ କହିବାରେ ଲାଗିଛନ୍ତି ଯେ ଏଇ ପ୍ରକଳ୍ପ ହେଲେ ତଳ ମୁଣ୍ଡରେ ପାଣି ଯିବ ନାହିଁ, ଏଇଠି ହେଲେ ସେଇଟା ହବ ନାହିଁ। ତେଣୁ ଆପଣମାନେ ଜାଣନ୍ତି, ଯଦି ତଳ ମୁଣ୍ଡକୁ ପାଣି ଯିବ ନାହିଁ, ତାହେଲେ ଏ ପାଣି ତ ତଳକୁ ତଳକୁ ଯାଇକିରି ସମୁଦ୍ରରେ ପଡୁଛି, ସମୁଦ୍ର କ'ଣ ଶୁଖିଯିବ? ସେଇଟା ନୁହେଁ ଭାଇ। ସେ କଥା ହେଲା ରାଜ୍ୟ ସରକାର କେବେ ବି ଆମର ଝିଣ୍ଟିକା ମାରିକି ବଣି ପୋଷିବା ତାଙ୍କର ନ୍ୟାୟ ନାହିଁ। ରାଜ୍ୟ ସରକାର ସବୁ ସମୟରେ ପ୍ରତ୍ୟେକ ଲୋକକୁ ସମାନ ଦୃଷ୍ଟିରେ ଦେଖନ୍ତି ଏବଂ ଏଇ ଯୋଉ 324 କୋଟି ଟଙ୍କା ବିନିଯୋଗ କରୁଛନ୍ତି, ସେଇ 324 କୋଟି ଟଙ୍କାରେ ଏଇ ଅଞ୍ଚଳ ଜଳସେଚିତ ହେବା ସହିତ ତଳ ଅଞ୍ଚଳ ଯାହା କହୁଥିଲି ବାଉଁଶୁଣୀରୁ ସାମ୍ପୁଜ ପରଗଲପୁର ପର୍ଯ୍ୟନ୍ତ ଆଉ ଅଧିକ ଜଳସେଚିତ ହବ, ଇନଷ୍ଟ୍ରିମ୍ ଷ୍ଟୋରେଜରେ ପାଣି ରହିବ ଏବଂ ସମସ୍ତେ ପାଣି ପାଇବେ, ସେ ବ୍ୟବସ୍ଥା ଆଜି କରାହେଇଛି। ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶା, ସେ ଯାହା ଯାହା କୁହନ୍ତି ଯେ ମୋର ପରିବାର ବୋଇଲେ 4.5 କୋଟି ଲୋକ ହଉଛନ୍ତି, ଓଡ଼ିଶାର 4.5 କୋଟି ଲୋକ ହଉଛନ୍ତି ମୋର ପରିବାର ଏବଂ ସେ ପରିବାର ଭିତରେ ଆମେ ସମସ୍ତେ ଅଛେ। ସମସ୍ତେ ତାଙ୍କର ପୁଅ ଝିଅ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ତେଣୁ ବିରୋଧୀ ଦଳ ବିଶେଷ ଭାବରେ ବିଜେପିର ଯୋଉ ଅପପ୍ରଚାର, ମିଛ କହିବାର ଯୋଉ ତାଙ୍କ ନିର୍ଦ୍ଦେଶ ଦଳର, ସେଇଥିରେ ଆପଣମାନେ ସତର୍କ ରୁହନ୍ତୁ। ସେମାନେ ମିଛ କହିବେ, ଜୋରରେ ମିଛ କହିବେ, ବାରମ୍ବାର। କଳା ଟଙ୍କା ଆଣିବୁ, ପ୍ରତ୍ୟେକ ପାସବୁକରେ 15 ଲକ୍ଷ ଲେଖାଏଁ ଟଙ୍କା ଯୋଗେଇ ଦେବୁ। ଆପଣମାନେ ସମସ୍ତେ ପାସବୁକ୍ ଖୋଲିଛନ୍ତି, କିନ୍ତୁ ପାସବୁକରେ 15 ଲକ୍ଷ ତ 15 ଲକ୍ଷ, 15 ଟଙ୍କା ବି ଆସିଲା ନାହିଁ ସେତେବେଳେ। କିନ୍ତୁ ପ୍ରତିବଦଳରେ ଆପଣମାନଙ୍କର ଯୋଉ ପାସବୁକ୍ କରିଥିଲେ, ଖୋଲିଥିଲେ, ସେ ଡେଡ୍ ହେଇକି ରହିଲା। ତେଣୁ ଆଲୋଚନା କଲେ ତ ସମୟ ଲାଗିବ। କେବଳ ଏତିକି କହିବି ଯେ କେବେ ବି ମିଛ ଅପପ୍ରଚାରରେ କେତେବେଳେ ବି ପଡ଼ନ୍ତୁ ନାହିଁ ଏବଂ ତାଙ୍କୁ ଗୋଟାଏ କଥା ପଚାରନ୍ତୁ ଯୋଉମାନେ ବିରୋଧରେ କଥା କହୁଛନ୍ତି ଯେ ଏ ଜିଲ୍ଲାରେ, ଏ ନିର୍ବାଚନ ମଣ୍ଡଳୀରେ, ଏ ପଞ୍ଚାୟତରେ, ଏ ଗାଁରେ କୋଉଠି ଗୋଟେ ଢେଲ ମୁଠାଟେ ପକେଇଛନ୍ତି, ସେ ଉତ୍ତର ଦିଅନ୍ତୁ। ତାହେଲେ ଯାଇକିରି ଆମେ କହିବା ତୁମର ଅଧିକାର ଅଛି କହିବା। ଯଦି ଜଣେ ଢେଲ ମୁଠାଟେ ପକେଇ ନେଇ, ମାଟି ମୁଠାଟେ ପକେଇ ନେଇ ଗାଁର ଉନ୍ନତି ପାଇଁ, ପଞ୍ଚାୟତର ଉନ୍ନତି ପାଇଁ ସେ ମିଛ କହିବ, ତାକୁ ଆମେ କେବେ ବି ବରଦାସ୍ତ କରିବା। ତେଣୁ ଭାଇମାନେ, ଆଜି ସମୟ ଅତିକ୍ରାନ୍ତ ହେଇଛି, କେବଳ ମା ମାନଙ୍କ ପାଇଁ ଦିପଦ କଥା କହିବି, କାରଣ ସବୁ ସମୟରେ ପ୍ରିୟ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇ ଆସିଛନ୍ତି ଏବଂ ଆଜି ସାରା ଓଡ଼ିଶାରେ 70 ଲକ୍ଷ ମହିଳା ଏସ୍ଏସ୍ଜି ଗୋଷ୍ଠୀର ଅନ୍ତର୍ଭୁକ୍ତ ହେଇଛି।